ପାର୍ଟି ଜିନ୍ଦାବାଦ।
5ଟି ସଚିବ ଭି.କେ. ପାଣ୍ଡିଆନ ଯାଜପୁର ଜିଲ୍ଲାର ଧର୍ମଶାଳା ଗସ୍ତରେ ଆସିଛନ୍ତି। ଏକ ଜନଶୁଣାଣି ଅଭିଯୋଗ ଶିବିରରେ ଯୋଗ ଦେବା ପାଇଁ ଆସିବାକୁ ନେଇ ଧର୍ମଶାଳା କଂଗ୍ରେସ ଏହାକୁ ବିରୋଧ କରିଛି। ତାଙ୍କର ଏହି ବ୍ୟୟବହୁଳ ଗସ୍ତକୁ କଂଗ୍ରେସ ବିରୋଧ କରିବାକୁ ଯାଇ କିଷାନ ପଣ୍ଡାଙ୍କ ନେତୃତ୍ୱରେ ଶହ ଶହ କଂଗ୍ରେସ କର୍ମୀ କଳା ପୋଷାକ ପିନ୍ଧି ଶାନ୍ତି ବଜାରସ୍ଥିତ ଗୋପବନ୍ଧୁ ଛକରେ ପ୍ରତିବାଦ ଜଣାଇଥିଲେ। ପରେ ସେମାନେ ଜାରକା ବଜାର ପରିକ୍ରମା କରି ପାଣ୍ଡିଆନ ଗୋ ବ୍ୟାକ୍ ନାରା ଦେଇଥିଲେ। ଅନ୍ୟପକ୍ଷରେ ଯାଜପୁର ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏହାକୁ ମଧ୍ୟ ଦୃଢ଼ ବିରୋଧ କରାଯାଇଥିଲା। କୃଷକ ନେତା ନିମାଇ ଚରଣ ରାୟଙ୍କ ନେତୃତ୍ୱରେ ଶତାଧିକ ମହିଳା, ପୁରୁଷ ଚାଷୀମାନେ ଧର୍ମଶାଳା ବ୍ଲକ ଗଙ୍ଗାଧରପୁର ପଞ୍ଚାୟତସ୍ଥ ନୂଆଗାଁ ନିକଟସ୍ଥ ରାସ୍ତା କଡ଼ରେ ବସି ପ୍ରତିବାଦ କରିଥିଲେ।
ବିରୋଧ କରିବୁଛୁ ଏଇଥିପାଇଁ, ଦେଖନ୍ତୁ, ଆଜି ପାଣ୍ଡିଆନ ସାରା ରାଜ୍ୟରେ ଏକ ଅରାଜକତା ସୃଷ୍ଟି କରାଯାଇଛି। ଆଜି ଲୋକ ପ୍ରତିନିଧିକୁ ଯେଉଁଭଳି ସିଏ ଉପେକ୍ଷା କରାଯାଇ ଏବଂ ଏଠି ଏକ କାର୍ଯ୍ୟକ୍ରମ କରାଯାଉଛି, ଯେଉଁ କାର୍ଯ୍ୟକ୍ରମ ଆପଣ କୁହନ୍ତୁ, ଜଣେ IAS officer, ବ୍ୟକ୍ତିଗତ ସଚିବ, ଚିଫ୍ ସେକ୍ରେଟାରୀ ଅଛନ୍ତି, ମୁଖ୍ୟ ଶାସନ ସଚିବ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଅଛନ୍ତି। ଏ ବ୍ୟକ୍ତିଗତ ସଚିବ ଏଠି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, 600 କୋଟି ଟଙ୍କା ଆପଣ ଦେଖୁଥିବେ, 600 କୋଟି ଟଙ୍କା ଖର୍ଚ୍ଚ ହୋଇ ରାଜ୍ୟରେ ଯେଉଁ କାର୍ଯ୍ୟକ୍ରମ କରାହେଉଛି, ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ଅଗଣତାନ୍ତ୍ରିକ। ଏ ଆମମାନଙ୍କ ପଇସା, ସରକାର ପଇସାରେ ଖର୍ଚ୍ଚ କରାଇ ଏଠି ନିର୍ବାଚନ ପ୍ରଚାର କରିପାରିବେ ନାହିଁ। ଗୋଟେ ରାଜନୈତିକ ଦଳର ସେ ବ୍ୟକ୍ତିଗତ ସଚିବ, ସେ ବିଜେଡ଼ିର ସଚିବ ନୁହନ୍ତି ଯେ ବିଜେଡ଼ି ଦଳର ଏଠି ପ୍ରଚାର କରାଯାଉଛି।
MLA MP ହେଇଛନ୍ତି, ସେମାନେ ତୁରନ୍ତ ରିଜାଇନ୍ କରିକି ଘରେ ବସନ୍ତୁ। ଆଜି ଆମେ ପାଣ୍ଡିଆନକୁ ନବନିର୍ମାଣ କୃଷକ ସଂଗଠନ ତରଫରୁ ପ୍ରଶ୍ନ କରିବାକୁ ଯାଉଛୁ, ଆପଣ ଯାଜପୁରକୁ ଆସିଛନ୍ତି ମାନେ ବୁଲିବା ପାଇଁ, ଏଠି ଯାଜପୁର ପାଇଁ ଆପଣ 23 ବର୍ଷ ହେଲାଣି କ'ଣ କରିଛନ୍ତି ଉତ୍ତର ଦେବେ। କେଉଁଠି ଗୋଟିଏ ଶୀତଳ ଭଣ୍ଡାର ହେଇନି, ଗୋଟିଏ ଇଞ୍ଚ ଜମିକି ମଧ୍ୟ ଜଳସେଚନ ହେଇପାରିଲାନି ଏବଂ ଝୋଟକଳ ଯେତେ କୃଷିଭିତ୍ତିକ ଶିଳ୍ପ ସବୁ ବନ୍ଦ ହେଇକି ପଡ଼ିଛି ଏବଂ କଳିଙ୍ଗନଗର ଶିଳ୍ପାଞ୍ଚଳରେ ଗୋଟିଏ ଓଡ଼ିଆ ପିଲାଙ୍କୁ ନିଯୁକ୍ତି ନାହିଁ।
କୃଷକମାନଙ୍କ ପାଇଁ କିଛି କାର୍ଯ୍ୟ କରାଯାଉନି, ଚାଷୀଙ୍କ ହକକୁ ଗୁରୁତ୍ୱ ଦିଆଯାଉନି, ରୋଜଗାର ଦିଆଯାଉନାହିଁ। ଯାଜପୁରରେ ବହୁ କଳକାରଖାନା ବନ୍ଦ ହୋଇ ପଡ଼ିଲାଣି। କୋଣାର୍କ ଝୋଟକଳକୁ ଚାଲୁ କରିବା ପାଇଁ ଦାବି କରିଥିଲେ। ପରେ ସେମାନେ ସଭାସ୍ଥଳକୁ ଆସିବାକୁ ଉଦ୍ୟମ କରିଥିଲେ ମଧ୍ୟ ସେମାନେ ଘଟଣାସ୍ଥଳରେ ପହଞ୍ଚି ପାରିନଥିଲେ। ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।